ଆଦି ଗୁରୁ ଅନ୍ତ। ଗୁରୁଙ୍କ ଅନୁଶାସନ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଗୁରୁଙ୍କ ସ୍ନେହ ମମତା ଛାତ୍ରଛାତ୍ରୀମାନଙ୍କୁ ସଂସ୍କାରିତ କରିଥାଏ। ସେଥିପାଇଁ ଗୁରୁ ଯୁଗେ ଯୁଗେ ପୂଜନୀୟ। ହେଲେ କିଛି ଗୁରୁଙ୍କ ଅଶାଳୀନ ବ୍ୟବହାର ପାଇଁ ଆଜି ଗୁରୁକୁଳ କଳଙ୍କର ଟୀକା ପିନ୍ଧୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଓରାଡ଼ ପଞ୍ଚାୟତସ୍ଥିତ ମଣିକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗୋଟିଏ ରୁମ୍କୁ ଏକାକୀ ଡାକି ଖରାପ ବ୍ୟବହାର କରିଥିବା ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ସୁଲୋଚନା ସେଠୀ।
ଘର?
ବାଲିକୁଦା ମଣିକୁଣ୍ଡା।
ଆଚ୍ଛା।
ଆଉ ଥାନା ଗୋବିନ୍ଦପୁର।
ଥାନା? କ'ଣ ହେଇଛି ଆପଣ?
ଆଜ୍ଞା, ମୁଁ ତ ନଥିଲି। ମୁଁ ଅଡ଼ଶପୁର ଗୋଟେ ଦୋକାନରେ ଥିଲି। ଆଉ ମୋ ପୁଅ ସେ ଫୋନ୍ କରି ଗଲା, ମୁଁ ସାଥେ ବାହାରିକି ଆସିଲି। ମୋ ଝିଅ ପାଖକୁ ଯାଇଥିଲି ଘରକୁ। ମୋ ଝିଅ କାନ୍ଦି କାନ୍ଦିକି ମୋତେ କହିଲା, ସାର୍ ମୋ ଦେହରେ ହାତ ମାରିଲେ, ଛାତିରେ ହାତ ମାରିଲେ, ଆଉ ମାରିବାକୁ ବି ତ କହିଲେ, ଘରେ କହିବୁ ଯଦି ଧମକ ଦେଇଛନ୍ତି ମାରିବାକୁ ମୋ ଝିଅକୁ।
କେଉଁ ସ୍କୁଲରେ ଝିଅ ପଢ଼ୁଥିଲା?
ମଣିକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଝିଅକୁ କେତେ, କେଉଁ କ୍ଲାସରେ ପଢ଼ୁଥିଲା, କେତେ ବୟସ?
ଷଷ୍ଠ ଶ୍ରେଣୀ, 12 ବର୍ଷ।
12 ବର୍ଷ। ମାନେ ଶିକ୍ଷକ କ'ଣ ତାକୁ ଏକୁଟିଆ ପାଇକି ଖରାପ ବ୍ୟବହାର କରୁଛନ୍ତି?
ଆଜ୍ଞା ହଁ, ସେ ସାର୍ଙ୍କ ପାଖରେ ଗୋଟେ ରୁମ୍ରେ ସାର୍ ତାକୁ ଡାକି ନେଇଗଲେ। ଡାକିକି କହିଲେ, ପରୀକ୍ଷା କାଲି ସରିଥିଲା। ସାର୍ କହିଲେ ଟିକେ ଯେଉଁ ବୁଝାବୁଝି କରିବା ପାଠ। ଏମିତି ଡାକିକି ତା ଦେହରେ, ଆଉ ତାଙ୍କ ନାଁ ହେଉଛି କ'ଣ ଜ୍ୟୋତିରଞ୍ଜନ ଭୋଇ, ସେ ସାର୍ଙ୍କ ନାଁ, ଏଠି ବଦମାସ ସାର୍ ଜ୍ୟୋତିରଞ୍ଜନ ଭୋଇ। ତାପରେ ମୋତେ କହିଲେ, ମୋ ଦେହରେ ହାତ ମାରିଲା, ମୋ ତାପରେ ମୁଣ୍ଡରେ ହାତ ମାରିଲା, ଛାତିରେ ହାତ ମାରିଲା, ତାପରେ ଧମକେଇଲା ଯେ ଯଦି ଘରେ କହିବୁ ତାହେଲେ ସେ ଜୀବନ ମାରିଦେବ ବୋଲି କହିଛି।
ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ଛାତ୍ରୀଙ୍କୁ ଗୋଟିଏ ରୁମ୍କୁ ଡାକି ତା ମୁଣ୍ଡରେ ଓ ଶରୀରର ବିଭିନ୍ନ ଅଙ୍ଗରେ ହାତ ମାରିଥିଲେ। ଛାତ୍ରୀ ଜଣକ ବିରକ୍ତ ହୋଇ ଘରେ କହିଦେବି ବୋଲି କହିବାରୁ ତାକୁ ଶିକ୍ଷକ ଜଣକ ମାରିଦେବାର ଧମକ ଦେଇଥିଲେ। ପରେ ଛାତ୍ରୀ ଜଣକ ଘରେ ଜଣାଇବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କୁ ରଖିଛନ୍ତି, ଆପଣ ମାନେ ଯେଉଁ ପଦବୀରେ ଅଛନ୍ତି, ଏଇଟା କ'ଣ ଠିକ୍? ଆପଣ ଗୋଟେ ତାଙ୍କ ପାଇଁ ଭଗବାନ, ଆପଣ ଏସବୁ କରିବା ଠିକ୍ ହେଲା କି? ଭୁଲ କଲେ? କ'ଣ ହେଲା? ଠିକ୍ ନୁହଁ ମାନୁଛ? ହଁ, ପୁଣି କଲ କାହିଁକି? ଆପଣ ତ ଠିକ୍ରେ ନାହାନ୍ତି, ହୋସରେ ନାହାନ୍ତି ଆପଣ। ଏଇଟା କ'ଣ ମୁଁ ଆଉ କହିପାରିବି ମାନେ?
ଠିକ୍ ଅଛି, ଆପଣ ବନ୍ଦ କରନ୍ତୁ, ମୁଁ କରୁଛି।
ବନ୍ଦ କରିବି କ'ଣ ଆଜ୍ଞା?
ଟିକେ।
ଆମ 10-12 ବର୍ଷର ପିଲାଙ୍କ ମାନେ ଇଏ ସାଙ୍ଗରେ ଲାଗୁଛନ୍ତି।
ଆପଣଙ୍କ ଇଏ ଝିଅ ନୁହେଁ, ଆପଣଙ୍କ ପୁଅର ଝିଅ ବୟସର ଇଏ ଆଜ୍ଞା।
ପ୍ରାଇଭେଟ ପାଠ ଲାଗୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
କ'ଣ କଥା କହୁଛନ୍ତି ଆଜ୍ଞା? ଯେଉଁ ମାନେ ଠାକୁରଙ୍କୁ, ମାନେ ଛୋଟ ପିଲାଙ୍କୁ ଭଗବାନ ରୂପେ ଦେଖାଯାଏ, ଆପଣ ଶିକ୍ଷକ ହେଇକି ଆପଣ ଏଇସବୁ ଜିନିଷ କରିବେ, ଏଇଟା ଆଜ୍ଞା ଠିକ୍?
ଡ୍ରିଙ୍କସ୍ କରିକି
ସେଇଟା ନୁହଁ।
ଡ୍ରିଙ୍କସ୍ କରିକି ଆପଣ ସ୍କୁଲକୁ ଆସୁଛନ୍ତି କ'ଣ ପାଇଁ ଆଜ୍ଞା?
ନାଇଁ।
ଡ୍ରିଙ୍କସ୍ କରିନାହାନ୍ତି, ଆପଣ କହୁଛନ୍ତି ଡ୍ରିଙ୍କସ୍ କରିନାହାନ୍ତି।
ଆପଣ ତ କହୁଛନ୍ତି ହଁ ମୁଁ ଟିକେ ମାରିଛି ବୋଲି।
ହଁ।
ଟିକେ ବସିଲେ ମୁଁ ଆପଣଙ୍କ ସହିତ କଥା ହେବି।
କ'ଣ କଥା ହେବେ ଆଜ୍ଞା? ସବୁ ତ ସରିଯାଇଛି ନା ଆଜ୍ଞା। ଆମ ଗାଁ ନା, ଆମ ସ୍କୁଲ ନା, ଆମ ସବୁ ଆପଣ ସାରିଦେଲେ।
ଆପଣଙ୍କ ନାଁ କ'ଣ?
ସାର୍, ମୋ କଥା ଆପଣ ଶୁଣିବେ?
ନାଁ କ'ଣ ଆପଣଙ୍କର?
ଆପଣ ଶୁଣିବି କ'ଣ କହୁନାହାନ୍ତି?
ଟିକେ।
ନାଇଁ, ଆପଣ ଶୁଣିବି କ'ଣ? ଆମେ ଶୁଣାଶୁଣି ହେବାଟା ଏଇଟା ମାନେ ଏଠି ଯେଉଁ ଜାଗାରେ ଶୁଣାଶୁଣି ହେବା କଥା ସେଇ ଜାଗାରେ ହେବ, ଆଉ ଏଠି ଶୁଣାଶୁଣି ହେଲେ ମୁଁ କ'ଣ କରିପାରିବି କହୁନାହାନ୍ତି ଆଜ୍ଞା? ଦେଖନ୍ତୁ, ମୋର ବି ଗୋଟେ ସାନ ଭଉଣୀ ଅଛି, ସିଏ ବି ତାର ବି ଭବିଷ୍ୟତ ଅଛି। ଆପଣ ବି, ଆପଣ ଭଳିଆ ଶିକ୍ଷକ ଆଉ କିଏ ପଢ଼ଉଛନ୍ତି ହେଲା କି? ମୁଁ ଆଜି ଯଦି ଚୁପ୍ ରହିବି, ଏଇଟା ଠିକ୍ ନୁହଁ।
ଏ ଯେଉଁ କିଏ କହିଲେ?
କିଏ କହିଲେ? ସିଏ ବା ଯିଏ ମୋ ଯେଉଁ ଭଉଣୀ ଯିଏ, ସେ କହୁଛି ବା।
ସେ କୋଉ ସ୍କୁଲରେ?
ଏଇ ସ୍କୁଲରେ ପଢୁଛି, ଯାହା ହାତ ମାରିଛନ୍ତି।
ଯାହା ଦେହରେ ହାତ ମାରିଛନ୍ତି। ଯାହା ଦେହରେ ହାତ ମାରିଛନ୍ତି।
ଗୋବିନ୍ଦପୁର ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେବା ସହ ଶିକ୍ଷକଙ୍କୁ କୋର୍ଟ ଫରୱାର୍ଡ କରିଥିବାର ସୂଚନା ମିଳିଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।